ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ଶୁଭ ସକାଳର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ କିଛି ସମୟ ପାଇଁ ନେଇଯାଉଛି ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ହେଉଥିବା ଭକ୍ତି ପ୍ରବାହ କାର୍ଯ୍ୟକ୍ରମକୁ। ଆଜିର ଅଲୌକିକ କଥା ସୀତା ଜନ୍ମ। ସଂଗ୍ରାହକ ତଥା ବିଶିଷ୍ଟ ଗବେଷକ ଅର୍ଜୁନୀ ଚରଣ ବେହେରାଙ୍କ ସୌଜନ୍ୟରୁ। ତେବେ ଆସନ୍ତୁ ଶୁଣିବା ସେଇ ଅଲୌକିକ କଥା ମା ଜଗଜ୍ଜନୀ ଜନନୀ ସୀତାଙ୍କର ଜନ୍ମ ବିଷୟରେ। ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସनं ମଣିମୟେ ବୀରାସନେ ସଂସ୍ଥିତम्। ଅଗ୍ରେ ବାଚୟତି ପ୍ରଭଞ୍ଜନସୁतं ତତ୍ତ୍ୱମୁନିଭ୍ୟପରं ବିଖ୍ୟାतं ଭରତ୍ୟାଭିପରିବୃतं ଶ୍ରୀରାମं ଭଜେ ଶ୍ୟାମଲಂ, ଶ୍ରୀରାମं ଭଜେ ଶ୍ୟାମଲಂ। ତ୍ରେତୟା ଯୁଗର କଥା। ମିଥିଳା ରାଜ୍ୟର ରାଜା ଥିଲେ ରାଜର୍ଷି ଜନକ। ତାଙ୍କର ବହୁକାଳ ଧରି କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ସେ ବଡ଼ ସନ୍ତାପ ଭିତରେ ଥାଇ ଦିନେ ତାଙ୍କ ମହାମନ୍ତ୍ରୀଙ୍କୁ ଡକାଇଲେ ଓ ତାଙ୍କୁ ରାଜ୍ୟଭାର ସମର୍ପଣ କରି ନିଜେ ଯାଇ ପୁଣ୍ୟତୟା କୌଶିକୀ ନଦୀ ତଟବନରେ ତପସ୍ୟା ଆରମ୍ଭ କଲେ। ସେ ସେଠାରେ ଶୁଦ୍ଧପୁତ ହୋଇ ବସି ବିଷ୍ଣୁଙ୍କୁ ଧ୍ୟାନ କଲେ। ଯୋଗ ଲୟ କରିଣ ଜନକ ମହିପତି, ଶୁଦ୍ଧ ମନେ ବିଷ୍ଣୁଙ୍କୁ କରଇ ବଡ଼ ଭକ୍ତି। ମହର୍ଷି ତପସ୍ୟା କାଳରେ ଦେଖିଲେ ସ୍ୱର୍ଗ ଅପ୍ସରୀ ମେନକା ସ୍ୱର୍ଗକୁ ଯାଉଛନ୍ତି। ତାକୁ ଦେଖି ମୁନି ମୁଗ୍ଧ ହୋଇ କହିଲେ, ଧନ୍ୟ ହେ ସୁନ୍ଦରୀ ତୁମେ। ତୁମରି ଭଳି ଗୋଟାଏ ସୁନ୍ଦରୀ କନ୍ୟା ଯଦି ମୁଁ ପ୍ରାପ୍ତ ହୁଅନ୍ତି ନା, ମୁଁ ନିଜକୁ ବଡ଼ ଭାଗ୍ୟମାନ ମନେ କରନ୍ତି। ନାହିଁ ନାହିଁ ଶୋଭା ସୁନ୍ଦରୀ ତୋହ ପରି ଜଗତେ, ଏସନ ସଦୃଶ କୁମାରୀ ଯଦି ମିଳନ୍ତା ମତେ। ମହର୍ଷିଙ୍କର କଥା ଶୁଣି ମେନକା ନିଜର ପରିଚୟ ବ୍ୟକ୍ତ କରି କହିଲେ, ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ମେନକା। ମୁଁ ଆପଣଙ୍କ କୋଳରେ ଅବଶ୍ୟ ଜନ୍ମ ହୁଅନ୍ତି, ଏହା ମୋର ପରମ ସୌଭାଗ୍ୟ ହୁଅନ୍ତା। ହେଲେ ବର୍ତ୍ତମାନ ମୁଁ ଶାପମୁକ୍ତ ହୋଇ ସ୍ୱର୍ଗକୁ ଯାଉଛି। ଶାପମୁକ୍ତି କଥା ଶୁଣି ମହାମନା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେ ଦେବୀ, ମୋତେ ଟିକେ ସେ ସାପ ବିଷୟରେ ବୁଝାଇ କୁହନ୍ତନି। କିପରି ଶାପଗ୍ରସ୍ତ ହେଲ, ପୁଣି କିପରି ମୁକ୍ତି ପାଇଲ? ମୁନିଙ୍କ ପ୍ରଶ୍ନ ଶୁଣି ମେନକା କହିଲେ, ଦିନେ ଆମେ ଅଷ୍ଟ ଅପ୍ସରା ମିଳି ଇନ୍ଦ୍ରସଭାରେ ନୃତ୍ୟ ଗୀତ କରୁଥିଲୁ। ମୁଁ ଇନ୍ଦ୍ରଙ୍କ ପୁତ୍ର ଚିତ୍ରସେନର ସୌନ୍ଦର୍ଯ୍ୟରେ ମୋହିତ ହୋଇ ତା ଆଡ଼େ ଟିକେ କଟାକ୍ଷ କରିଦେଲି। ଦେବରାଜ ଏଥିରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ମୋତେ ଅଭିଶାପ ଦେଲେ, ତମେ ଦେବସ୍ତ୍ରୀ ହୋଇ ଏପରି ଅନୀତି କଲ, ଏଣୁ ତମେ ମର୍ତ୍ତ୍ୟର ମାନବୀ ରୂପେ ପତିତ ହୁଅ। ବିକଳ ପ୍ରାର୍ଥନା କରନ୍ତେ ଏବଂ ସେଥିରୁ ଉଦ୍ଧାର ପାଇବାର ଉପାୟ କହି କହିଲେ, ତୁମେ ଯେଉଁଦିନ ଗିରିଜାଙ୍କର ଦର୍ଶନ ଲାଭ କରିବ, ସେହିଦିନ ତୁମର ଏ ଶାପ ମୋଚନ ହେବ ଏବଂ ତୁମେ ପୁନଃ ସ୍ୱର୍ଗକୁ ଫେରିଆସିବ। ଏବଂ ମୁଁ ମା ପାର୍ବତୀଙ୍କର ଦର୍ଶନ ମୁଁ ଏବେ ଲାଭ କରିଛି ଏବଂ ମୋର ଶାପ ମୋଚନ ହୋଇଯାଇଛି। ମୁନିବର, ମୁଁ ସ୍ୱର୍ଗକୁ ଫେରିଯାଉଛି, କିନ୍ତୁ ମୁଁ ଜାଣେ ଆପଣ ନିଶ୍ଚିତ ଏକ କନ୍ୟା ପ୍ରାପ୍ତି ହେବ। ଏହା ବ୍ରହ୍ମା ନାରଦଙ୍କୁ କହୁଥିବାରୁ ମୁଁ ଶୁଣିଛି। ମୁନି ଅତ୍ୟନ୍ତ ଉତ୍କଣ୍ଠିତ ହୋଇ କହିଲେ, ତାହେଲେ ମୋର କେମିତି କନ୍ୟା ପ୍ରାପ୍ତ ହେବ ତା ବୁଝାଇ କହିଦିଅ। ମହର୍ଷିଙ୍କର କଥା ଶୁଣି ମେନକା ସମସ୍ତ କଥା ବୁଝାଇ କହିଲେ। ପୂର୍ବେ ପୃଥିବୀରେ ବୃଷଧ୍ୱଜ ବୋଲି ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ଅନନ୍ୟ ସୁନ୍ଦରୀ କନ୍ୟାଜାତ ହେଲା, ନାମ ତାର ବେଦମତୀ। ସମୟକ୍ରମେ କନ୍ୟାଟି ଯୌବନ ପ୍ରାପ୍ତ ହେବାରୁ ତାର ବିବାହ ପାଇଁ ଉପଯୁକ୍ତ ବରପାତ୍ର ଖୋଜା ଚାଲିଲା। ହେଲେ ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ କୌଣସି ପାତ୍ର ମିଳିଲେ ନାହିଁ। ରାଜା ବଡ଼ ଦୁଃଖରେ କାଳ କାଟୁଥାନ୍ତି। ଦିନେ ବେଦମତୀ ବରପ୍ରାପ୍ତି ପାଇଁ ବିଚାର କରି ବନଗମନ କରି ଘୋର ତପସ୍ୟା କରିବାକୁ ଲାଗିଲେ ଏବଂ ବିଷ୍ଣୁଙ୍କୁ ବର ରୂପେ ପାଇବା ପାଇଁ ମନରେ ସଂକଳ୍ପ କଲେ। ବେଦମତୀ ସେଠାରେ ତପସ୍ୟାରେ ନିମଗ୍ନ ଥିବାବେଳେ ଦିନେ ଲଙ୍କପତି ରାବଣ ଦିଗ୍ବିଜୟ ସାରି ସେ ବାଟ ଦେଇ ଫେରୁଥିଲା। ସେ ସୁନ୍ଦରୀ କନ୍ୟା ବେଦମତୀକୁ ଦେଖି କାମମୋହିତ ହୋଇ ରତିଭିକ୍ଷା କଲା।
ବେଦମତୀ ସେଠାରୁ ନାସ୍ତି ବାକ୍ୟ ଶୁଣି ସେ ବଳାତ୍କାର କରିବାକୁ ଉଦ୍ୟତ କଲା। ବେଦମତୀକୁ ଜାବୁଡ଼ି ଧରିଲା। ବେଦମତୀ ଆକୁଳ ନିବେଦନରେ ଛାଡ଼ିଦେବାରୁ ବେଦମତୀ ତାକୁ ଅଭିଶାପ ଦେଇ କହିଲେ, ତୁ ମୋର ଶୁଦ୍ଧ ଦେହ ଅପବିତ୍ର କଲୁ, ଏଣୁ ମୋରି ଯୋଗୁଁ ହିଁ ତୋର ବିନାଶ ହେବ। ଏହା କହି ବେଦମତୀ ନିଜ କ୍ରୋଧରୁ ଜାତ ଅଗ୍ନିରେ ଝାସ ଦେଇ ପ୍ରାଣ ବିସର୍ଜନ କଲେ। ଏହା ଦେଖି ମହାଭୟ ପାଇ ରାବଣ ଲଙ୍କାପୁରୀ ଫେରିଗଲା। ଆତଙ୍କିତ ଅବସ୍ଥାରେ ଥାଏ। ଏହି ସମୟରେ ଦେବର୍ଷି ନାରଦ ଆସି ସେଠି ପହଞ୍ଚି ରାବଣକୁ କହିଲେ, ତୁ ଯେଉଁ ବେଦମତୀ କନ୍ୟାକୁ ଅପବିତ୍ର କରିବାରୁ ଅଗ୍ନିରେ ପ୍ରାଣ ବିସର୍ଜନ କଲା, ତା ଦହନ ନ ହୋଇ ସେଇଭଳି ପଡ଼ି ରହିଛି, ତାହାରି ଯୋଗୁଁ ହିଁ ତୋର ବିନାଶ ହେବ। ତେଣୁ ସେ ଶବକୁ ଆଣି ତୁ ତୁରନ୍ତ ନାଶ କର। ଏହା କହି ମୁନିବର ସେଠାରୁ ଅନ୍ତର୍ଧ୍ୟାନ ହେବାରୁ ରାବଣ ସେ ଶବକୁ ରାଣୀ ମନ୍ଦୋଦରୀକୁ ଦେଇ ଏଥିରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ କହିଲା। ନାରଦ ପୁଣି ଆସି ପହଞ୍ଚି ମନ୍ଦୋଦରୀକୁ କହିଲେ, ରାବଣ ପାଇଁ ତୁ ଅନ୍ୟ ମାଂସର ବ୍ୟବସ୍ଥା କର ଏବଂ ଏ ପିଣ୍ଡଟିକୁ ତୁ ସାଗର ଜଳରେ ଭସାଇ ଦେ। ମନ୍ଦୋଦରୀ ତାହା ପାଳନ କଲା ଏବଂ ସେ ଶବ ଦକ୍ଷିଣ ସମୁଦ୍ର କୂଳରେ ଭାସୁଥାଏ। ମେନକା ମହର୍ଷି ଜନକଙ୍କୁ କହିଲା, ସେଇ ଶବଟି ଦକ୍ଷିଣ ସମୁଦ୍ର ତଟରେ ଲାଗିଛି, ଆପଣ ସେଠାରେ ଯାଇ ଯଜ୍ଞ କରି ହଳ ଲଙ୍ଗଳ ସାହାଯ୍ୟରେ ସେ ପବିତ୍ର ଭୂମିକୁ କର୍ଷଣ କରନ୍ତୁ, ଆପଣଙ୍କର ନିଶ୍ଚୟ କନ୍ୟା ପ୍ରାପ୍ତି ହେବ। ଏହା କହି ଅପ୍ସରା ମେନକା ନିଜ ପଥରେ ସ୍ୱର୍ଗପୁରକୁ ଚାଲିଗଲା। ମହର୍ଷି ଜନକ ରାଜ୍ୟକୁ ଫେରି ଦେଖିଲେ, ପାତ୍ରମନ୍ତ୍ରୀମାନଙ୍କ ସାହାଯ୍ୟରେ ଯାଇ ମେନକା କହିଥିବା ସ୍ଥାନରେ ଗୋଟିଏ ଯଜ୍ଞ କଲେ। ଆହୁତି ସମାପନ ହେଲା। ଜନକ ପାତ୍ରମନ୍ତ୍ରୀଙ୍କୁ ହଳ ଲଙ୍ଗଳ ଆଣି ସେହି ପବିତ୍ର ଜମି ଯଜ୍ଞଭୂମିକୁ କର୍ଷଣ କରିବାକୁ କହିଲେ। ଜମିକୁ ଚଷିଲା ମାତ୍ରେ ଫାଳ ମୁନ ଆଘାତରେ ଭୂଗର୍ଭରୁ ଏକ ମଞ୍ଜୁଷା ବାହାରିଲା। ମଞ୍ଜୁଷାଟିକୁ ମେଲାଇ ଦେଖନ୍ତି ତ ତା ଭିତରେ ହୋଇ ଶୋଇଛି ଅପୂର୍ବ କାନ୍ତିଧାରୀ ଏକ ଦିବ୍ୟ କନ୍ୟା ଶିଶୁ। ସେହି କନ୍ୟା ହେଲେ ଜନକ ନନ୍ଦିନୀ ପାର୍ଥବୀ ମା ସୀତା ଏବଂ ଏହା ଥିଲା ତାଙ୍କର ଜନ୍ମ କାହାଣୀ। ସେହି କନ୍ୟାକୁ ମହର୍ଷି ନେଇ 6 ନାମରେ ନାମିତ କଲେ। କାଳକ୍ରମେ ସେ ମା ସୀତାଙ୍କର ସ୍ୱୟଂବର କରାଇଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ଜାମାତା ରୂପେ ପାଇଥିଲେ। ମହର୍ଷି ଜନକ ମା ସୀତାଙ୍କୁ ଦେଇଥିବା ବିଭିନ୍ନ ନାମ ହେଲା ବିଦେହ ହେବାରୁ ସ୍ତମ୍ଭତ ବୈଦେହୀ ନାମେ ହେଲେ ଖ୍ୟାତ, ଜନକ କୁମାରୀ ଗୁପତେ ଜାନକୀ ବୋଲିବେ ଜଗତେ, ମିଥିଳା ରାଜାଙ୍କ ଦୁଲାଳୀ ସହଜେ ନାମ ମୈଥିଳୀ, ଜନକ ତାଙ୍କର ପୃଥିବୀ ଯୁକତେ ଅଟନ୍ତି ପାର୍ଥବୀ, ଶରୀର ଯୋଜନେ ବାସଇ ତେଣୁ ଯୋଜନ ଗନ୍ଧା ସେହି, ଲଙ୍ଗଳ ମୁନରେ ତାହାର ବାହାର ହେବାରୁ ସୀତା ନାମ ତାର, ଏମନ୍ତ ଷଡ଼ ପରକାର ନାମ ବହିଲେ ମୁନିବର। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଶା କରେ ଆପଣଙ୍କୁ ଏହି ତଥ୍ୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଏଇଭଳି ସୁନ୍ଦର ତଥ୍ୟକୁ ଆପଣ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଯଥାଶୀଘ୍ର ଆମର ଏଇ ବିରଜା କୃପା କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଅନ୍ୟକୁ ଶୁଣାଇବାରେ ସାହାଯ୍ୟ ପାଇଁ ଆପଣ ଏହାକୁ ସେୟାର କରନ୍ତୁ। ଜୟ ଶ୍ରୀରାମ।